Hey guys, welcome back to another new vlog. ଆଜି ହେଉଛି କ୍ରିସମାସ ଡେ, ମେରି କ୍ରିସମାସ। ତ କାଲି ଥିଲା ମାଣବସା ଗୁରୁବାର। ମୋର ଯିବାର ଇଚ୍ଛା ଥିଲା ଗାଁକୁ, କିନ୍ତୁ ଯାଇପାରିଲିନି। ଭଉଣୀର ଏକ୍ଜାମ୍ ଥିଲା, ତ ତା ପାଇଁ ଖାଇବା ବନେଇବାର ଥିଲା, ତ ମୁଁ ଯାଇପାରିଲିନି। ଭାଇ ଯାଇଥିଲା, ତ ଘରୁ ସବୁ ଖାଇବା ଜିନିଷ ଆଣିକି ଆସିଛି। କ'ଣ ସବୁ ଆଣିକି ଆସିଛି, ମୁଁ ଆପଣମାନଙ୍କୁ ପରେ ଦେଖେଇବି। ଆଉ ମାଣବସା ଗୁରୁବାରର କ୍ଲିପ୍ ଭାଇ ଟିକେ ଟିକେ ଭିଡ଼ିଓ କରିଦେଇଛି, ମୁଁ ଆପଣଙ୍କୁ ଦେଖେଇବି। କନଷ୍ଟ୍ରକ୍ସନ କାମ ଚାଲିଛି ବାହାରେ, ସେଥିପାଇଁ ସାଉଣ୍ଡ ହେଉଛି, ସେଥିପାଇଁ I'm so sorry. ଚାଲନ୍ତୁ, ଡେରି ନକରି ବ୍ଲଗ୍କୁ ଷ୍ଟାର୍ଟ କରିବା। Let's start.
ଏହି ଭିଡ଼ିଓ କ୍ଲିପ୍ଟା ମାଣବସା ଗୁରୁବାର ଦିନର ମାଆଙ୍କ ପୂଜାର ଭିଡ଼ିଓଟା। ଭାଇ ଗାଁକୁ ଯାଇଥିଲା, ତାର ବ୍ୟାଚ୍ ଫିଷ୍ଟ ଥିଲା, ସେଥିପାଇଁ ସେ ଗାଁକୁ ଯାଇଥିଲା ବ୍ୟାଚ୍ ଫିଷ୍ଟ ପାଇଁ। ତାକୁ କହିଥିଲି ମାଆଙ୍କର ଟିକେ ଭିଡ଼ିଓ ବନେଇଦେବୁ। ତ ଦେଖନ୍ତୁ, ଘରେ ଆମର ଏମିତି ପୂଜା ହେଇଥିଲା। ଭାଇକୁ କହିଥିଲି ଚିତା ପକେଇଲା ବେଳେ ସେଇ ଭିଡ଼ିଓଟା ବନେଇବୁ, ଆଉ କ'ଣ ସବୁ ପିଠାପଣା ହେଇଥିଲା ବନେଇବୁ, ମାଆଙ୍କ ଭିଡ଼ିଓ ବନେଇବୁ କହିଥିଲି, କିନ୍ତୁ ସେ ଠିକ୍ସେ କିଛି ବନେଇନି। ଘରେ ବହୁତ ସାରା ପିଠା ହେଇଥିଲା। ସୁଜିର ଛଣା ମଣ୍ଡା ହେଇଥିଲା, ସୁଜି କାକରା, ଚକୁଳି ପିଠା, ବାଇଗେଣୀ, ପକୁଡ଼ି, ବରା, ଗୁଡ଼ ଆରିସା ମଧ୍ୟ ହେଇଥିଲା, କିନ୍ତୁ ସେ ସବୁର ଭିଡ଼ିଓ ବନେଇନି। ଘରେ ଏସବୁ ପଠେଇଛନ୍ତି। ଭାଇ ଆଜି ଆସିଲା ଭୁବନେଶ୍ୱର, ତ ଆଣିକି ଆସିଲା। କ'ଣ କ'ଣ ସବୁ ଆସିଛି ଘରୁ ମୁଁ ଆପଣମାନଙ୍କୁ ଦେଖାଉଛି। ବ୍ୟାଗ୍ ବହୁତ ହେଭି ଲାଗୁଥିଲା। ଏଇ ପଲିଥିନରେ ଚଣା ଶାଗ ବାବା ପଠେଇଛନ୍ତି। ଚଣା ଶାଗ ବର୍ଷକୁ ଥରେ ଖାଇବାକୁ ମିଳେ, ମୋତେ ଭଲ ଲାଗେ ଚଣା ଶାଗ। ଗାଁରେ ଥିଲେ ଖାଇଥାନ୍ତି, ଏଠି ତ ଖାଇବାକୁ ମିଳୁନି। ଆଉ ପଠେଇଛନ୍ତି ମୁଢ଼ି ଆଉ ଚୁଡ଼ା। ଏଇଟା ମୁଢ଼ି, କଞ୍ଚା ଚୁଡ଼ା। ଆଉ କ'ଣ ସବୁ ପଠେଇଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୁଡ଼ ଆରିସା, ଘି ପିଠା କେହି କେହି କୁହନ୍ତି, ମୁଁ କିନ୍ତୁ ଗୁଡ଼ ଆରିସା କୁହେ। କିଛି ଏଇ ଟାଇପ୍ର ଗୁଡ଼ ଆରିସାର କ୍ଲିପ୍ ଭାଇ ଭିଡ଼ିଓ କରିନଥିଲା ଘରେ ଯେତେବେଳେ ଥିଲା, ତ ଏଠିକି ଘରେ ଯେଉଁ ପଠେଇଛନ୍ତି ମୁଁ ତା'ର ଭିଡ଼ିଓ କରିଦେଲି। ଏଠିକି ଗୁଡ଼ ଆରିସା ପଠେଇଛନ୍ତି। ଭାଇ କହୁଥିଲା କି ବହୁତ ସାରା ଗୁଡ଼ ଆରିସା ହେଇଥିଲା, ପଡ଼ୋଶୀମାନଙ୍କୁ ବି ବଣ୍ଟା ହେଇଥିବ, ଆଉ ଘରେ ଖାଇଥିବେ, ଆମ ପାଇଁ ପଠେଇଛନ୍ତି। ଏସବୁ ହେଉଛି ବରା, ସୁଜି କାକରା, ସୁଜିର ଛଣା ମଣ୍ଡା, ନଡ଼ିଆ ପୁର ଦିଆ ଛଣା ମଣ୍ଡା। କାଲି ଏସବୁ ମାଣବସା ଗୁରୁବାରରେ ବନା ହେଇଥିଲା। ବାଇଗଣୀ ପକୁଡ଼ି ମଧ୍ୟ ବନା ହେଇଥିଲା, ବାଇଗଣୀ ପକୁଡ଼ି ଦେଇନାହାନ୍ତି। ଚକୁଳି ପିଠା ଏଇଟା, ଚକୁଳି ପିଠା ଆଉ ବରା। କାଲି ଗରମ ଗରମ ଖାଇଥିଲେ ଟେଷ୍ଟି ଲାଗିଥାନ୍ତା, ଥଣ୍ଡା ଏତେ ବି ଭଲ ଲାଗୁନି। ଆଉ ଧନିଆ ପତ୍ର ଦେଇଛନ୍ତି, ଆମେ ଧନିଆ ପତ୍ର ଏଠୁ କିଣିକି ଆଣୁ। ଆଉ ଏଇଟା କାନ୍ଧିଆ, ଏସବୁ କାଉଚି ଆଉ ଝୁଡ଼ଙ୍ଗ ଆଉ କିଛି କାଉଚି ଅଛି ଆ ଭିତରେ। ସବୁକିଛି ଆପଣମାନଙ୍କୁ ଦେଖାଉଛି। ଏଇଟା କଖାରୁ ଆସିଛି, ଛୋଟ କଖାରୁଟେ। ଆଉ କ'ଣ ଆସିଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ପଲିଥିନରେ ଅଦା, ରସୁଣ, କଞ୍ଚା ଲଙ୍କା ଆଉ ଭେଣ୍ଡି, ଅମୃତଭଣ୍ଡା ତିନିଟା ଆସିଛି ଛୋଟ ଛୋଟ। ଏସବୁ ଆସିଛି ଘରୁ। କଞ୍ଚା କଦଳୀ ଆସିଛି, କଦଳୀ ଆମ ବାରିରେ ହେଇଥିଲା। ମୁଁ ତାର ଭିଡ଼ିଓ ମଧ୍ୟ କରିଥିଲି, ଆପଣମାନେ ଦେଖିଥିବେ। ଭାଇ ମାର୍କେଟରୁ ଆସିଲା ବେଳେ ଭଉଣୀ ପାଇଁ କିଛି ଫ୍ରୁଟ୍ସ ଆଣିକି ଆସିଥିଲା। ଆଜି ତାର ଏକାଦଶୀ, ସେଥିପାଇଁ ତା ପାଇଁ କିଛି ଫ୍ରୁଟ୍ସ ଆଣିଥିଲା। ଆଉ ମୋ ପାଇଁ ସୋୟା ଷ୍ଟିକ୍ସ, ପଞ୍ଜାବୀ ତଡ଼କା ନମକିନ୍, ଦୁଇଟି ଯାକ ମୋତେ ବହୁତ ଭଲ ଲାଗିଲା। ଆପଣମାନଙ୍କୁ ପଞ୍ଜାବୀ ତଡ଼କା ନମକିନ୍ଟା ଦେଖାଉଛି କିଛି ଏଇ ଟାଇପ୍ର, ଆଉ ସୋୟା ଷ୍ଟିକ୍ଟା ଏଇ ଟାଇପ୍ର। ଦୁଇଟି ଯାକ ମୋତେ ବହୁତ ଭଲ ଲାଗିଲା। ଏବେ ମୁଁ ସବୁ ପିଠା ଟେଷ୍ଟ କରିକି କହୁଛି କେମିତି କ'ଣ ଲାଗୁଛି। ଗରମ ଗରମ ଅଧିକ ଟେଷ୍ଟ ଲାଗିଥାନ୍ତା। ଆଜି ତ ଥଣ୍ଡା ହେଇଗଲାଣି, କାଲି ବନା ହେଇଥିଲା। ସବୁର ଟେଷ୍ଟ ଭଲ ଥିଲା। ଚକୁଳି ପିଠା ମୋତେ ବହୁତ ଭଲ ଲାଗେ। ଚକୁଳି ପିଠାକୁ ସରୁ ସରୁ ଆଳୁ ଭଜା ମୋତେ ମସ୍ତ ଲାଗେ। ଆପଣମାନଙ୍କୁ କେଉଁ ପିଠା ଭଲ ଲାଗେ, ମୋତେ କହିବେ କମେଣ୍ଟ ସେକ୍ସନରେ। ଏଇଟା ଗୁଡ଼ ଆରିସା। ମୋତେ କିନ୍ତୁ ଚିନି ଆରିସା ଅଧିକ ଭଲ ଲାଗେ। କ୍ରିସ୍ପି ବାଲା ଚିନି ଆରିସା ମୋତେ ଅଧିକ ଭଲ ଲାଗେ। ଚିନି ଆରିସାଟା ନରମ ହେଲେ ଭଲ ଲାଗେନି, କୁଡ଼କୁଟ ଲାଗୁଥିବ, ସାଉଣ୍ଡ ଶୁଣାଯାଉଥିବ। କ୍ରିସ୍ପି ଥିବ, ମୋତେ ମସ୍ତ ଲାଗେ। କାଲି ମାଣବସା ଗୁରୁବାର ଥିଲା। ଭଉଣୀ କେବଳ ମୁରୁଜ, ହ୍ୱାଇଟ୍ କଲର୍ ମୁରୁଜ ଆଉ ସବୁ କଲରିଂ ମୁରୁଜରେ ଏମିତି ଝୋଟି ପକାଇ ଦେଇଥିଲା ଚଉରା ମୂଳରେ ଆଉ ଘର ଫ୍ରଣ୍ଟରେ ପକାଇ ଦେଇଥିଲା। ମୋତେ ତ ପକାଇ ଆସେନି ଝୋଟି, ସରି, ମୁରୁଜ ବି ପକାଇ ଆସେନି, ସିଏ ପକାଇ ଦେଇଥିଲା। ଆଉ କିଛି ନାହିଁ, ଏମିତି ଥିଲୁ ଘରେ, ରୁମ୍ରେ ଥିଲୁ କାଲି ଦିନ ଯାକ। ଆଜି ଭାଇ ଆସିଲା, ବହୁତ ସାରା ପିଠା ଖାଇବାକୁ ମିଳିଲା ଆଜି। ମୋର ଘରକୁ ଯିବାର ବହୁତ ଇଚ୍ଛା ଥିଲା, କିନ୍ତୁ ଭଉଣୀ ପାଇଁ ଯାଇପାରିଲିନି। ତାର ଏକ୍ଜାମ୍ ଥିଲା, ତା ପାଇଁ ଖାଇବା ବନେଇବାର ଥିଲା, ସେଥିପାଇଁ ଆଉ ରହିଗଲି। ଆଜି ଆଉ ବ୍ରେକଫାଷ୍ଟ ବନେଇଲିନି। ଭାଇ ବାହାରେ ଉପମା କିଣିକି ଖାଇ ଦେଇଥିଲା ମାର୍କେଟରେ, ଆଉ ମୁଁ ଏଇଠି ପିଠା ଖାଇଦେଲି। ଭଉଣୀର ଏକାଦଶୀ, ସେ କେବଳ ଫ୍ରୁଟ୍ସ ଖାଇବ, ଆଉ କିଛି ଖାଇବନି, ସେଥିପାଇଁ ବ୍ରେକଫାଷ୍ଟ ବନେଇଲିନି। ଏମିତି ଗୋଟେ ଡେଲି ଲାଇଫ୍ ବ୍ଲଗ୍ ବନେଇଦେଲି ଆଉ।
ଘର ପାଖରେ କନଷ୍ଟ୍ରକ୍ସନ କାମ ଚାଲିଛି, ସାଉଣ୍ଡ ଆସୁଛି, ସେଥିପାଇଁ ଟିକେ ଆଡଜଷ୍ଟ କରିନେବେ। ବ୍ଲଗକୁ ଏଇଠି ଏଣ୍ଡ କରୁଛି। କେମିତି କ'ଣ ଭିଡ଼ିଓ ଲାଗିଲା କହିବେ। ଛୋଟ ଭିଡ଼ିଓଟେ ବନେଇଛି, I Hope ଆପଣମାନଙ୍କୁ ଭଲ ଲାଗିବ। ଏଇଠି ଏଣ୍ଡ କରୁଛି। ଟାଟା, love you all.